ଆଗରୁ ବାପା ସବୁଦିନ ହାଟରୁ ଆସିଲା ବେଳେ ନିମକି ନେଇ ଆସନ୍ତି। ହେଲେ ହଠାତ୍ କ'ଣ ପାଇଁ ତାଙ୍କର ମୁଡ଼୍ ଚେଞ୍ଜ ହେଇଗଲା। ସିଏ କହିଲେ ଘରେ ତିଆରି କଲେ ଖାଇବେ ବୋଲି। ତାପରେ ସେ ମଇଦା ନେଇ ଆସିଲେ। ମଇଦା ଆଣି ସାରିଲା ପରେ ମୁଁ ତାକୁ ଗୋଟେ ବେଲାରେ ଢାଳିଦେଲି। ବେଲାରେ ଢାଳି ଦେଇ ସାରିଲା ପରେ ସେଥିରେ ମୁଁ ଲୁଣ ଦେଇକି ତାକୁ ଆଗେ ଟିକେ ଭଲ ଭାବେ ଗୋଳାଗୋଳି କରିଦେଲି। ତାକୁ ଗୋଳାଗୋଳି କରିସାରିଲା ପରେ ତାପରେ ମୁଁ ସେଥିରେ କଳା ଜିରା ପକାଇଦେଲି। କଳା ଜିରା ଦେଇକି ଆଉ କିଛି ସମୟ ପୁଣି ସେମିତି ଦଳିଲି। ତାକୁ ଦଳାଦଳି କରିସାରିଲା ପରେ ବାପା କହିଲେ, ସେଥିରେ ଟିକେ ରିଫାଇନ୍ ତେଲ ଟିକେ ଅଧିକା ଦେବ, ଯେମିତି ସେ ଟିକେ ଖାସ୍ତା ହେବ, ତାକୁ ଟିକେ ଭଲସେ ଦଳିବ। ତାପରେ ମୁଁ ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଇକି ତାକୁ ବହୁତ ସମୟ ଦଳାଦଳି କଲି। ଆପଣ ଦେଖିବେ, ନିମକି ଯେ ତିଆରି କରିବେ ଯେତେବେଳେ, ସେତେବେଳେ ମଇଦାଟାକୁ ବହୁତ ସମୟ ଦଳିବେ। ନ ଦଳିଲେ ସିଏ ହେଉଛି ଖାସ୍ତା ହେବନି ଆଉ ଏତେ କୁଡ଼କୁଡ଼ିଆ ହେବନି। କମ୍ ଦଳିଲେ ସିଏ ଟିକେ ନରମ ହେବ। ସେଥିପାଇଁ ତାକୁ ମୁଁ ଭଲ ଭାବରେ ସେ ଦଳାଦଳି କରିଦେଲି। ଆଗରୁ ଗୋଟେ ପିସ୍ ନିମିକିର ଦାମ କେତେ ଟଙ୍କା ଥିଲା ମୁଁ ଜାଣିନି, କିନ୍ତୁ ମୋ ଜାଣିଲା ପାଖରୁ ଗୋଟେ ପିସ୍ ନିମିକିର ଦାମ ମାତ୍ର 3 ଟଙ୍କା ଥିଲା। ବର୍ତ୍ତମାନ ଗୋଟେ ପିସ୍ ନିମିକିର ଦାମ ପୁରା 5 ଟଙ୍କା ହେଇଗଲାଣି। ହେଲେ ଭାବନ୍ତୁ କେତେ ରେଟ୍ ହେଇଗଲାଣି। ଯେହେତୁ ମୁଁ ମାନେ ଛୋଟ ବେଲାରେ ହିଁ ଗୋଳୁଥିଲି, ସେଥିପାଇଁ ସବୁ ମୋ ଚୁଡ଼ିରେ ବାଜି ସବୁ ତଳେ ପଡ଼ିଯାଉଥିଲା। ତାପରେ ଶାଶୁ ମାତା କହିଲେ, ତାକୁ କଢ଼ାରେ ଢାଳି ଦେଇ ଭଲ ଭାବେ ସେ ଗୋଳିଦେ। ତାପରେ ମୁଁ ତାକୁ ଭଲ ଭାବେ ସେ ଗୋଳିଦେଲି। ତାପରେ ମୋ ଶାଶୁ ମା ସେଥିରେ ଟିକେ ପାଣି ଦେଇଦେଲେ। ପାଣି ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବେ ସେ ଦଳିଲି। ଆପଣ ଦେଖିବେ, ମଇଦାକୁ ଯେତେ ବି ଦଳିବେ, ସେ ଯଦି ଟିକେ ପବନ ବାଜିବ ତାହେଲେ ସିଏ ପୁରା ଶୁଖିଯିବ, ଟାଣ ହେଇଯିବ। ସେଥିପାଇଁ ତାକୁ ବାରମ୍ବାର ଏମିତି ଦଳି ରହିଲେ ସେ ଟିକେ ନରମ ହେଇକି ରହିଯିବ। ତାପରେ ମୁଁ ଗୋଟେ ଗୋଟେ କରି ବେଲି ଦେଲି। ମୋ ଶାଶୁ ମାତା ସେଇ ଟାଇମ୍ରେ ତାଙ୍କ ଚୁଲି ପାଖରେ ଆସି ବସିଗଲେ। କହିଲେ, ତୁ ଗୋଟେ ଗୋଟେ ବେଲିକି ଦେ, ମୁଁ ଗୋଟେ ଗୋଟେ ଛାଣୁଛି। ତାପରେ ମୁଁ ନିମକି ତିଆରି ଗୋଟେ ଗୋଟେ କରିଦେଲି। ସେ ଗୋଟେ ଗୋଟେ ତାଙ୍କ ଛାଣିବା ପାଇଁ ଲାଗିଗଲେ। ମୋ 9 କ୍ଲାସ୍ର ଗୁରୁ ଦିବସ ବେଳେ ସାର୍ଙ୍କ ପାଇଁ ବାହାରୁ ପୁଡ଼ିଆ ଆଣିଥିଲୁ ଆଉ ପିଲାମାନଙ୍କ ପାଇଁ ପୁଡ଼ିଆ ସବୁ ଆମେ ନିଜେ ହିଁ ତିଆରି କରିଥିଲୁ। ସେଇ ପୁଡ଼ିଆରେ ନିମକିର ବି ବ୍ୟବସ୍ଥା ହେଇଥିଲା। ସେ ନିମକିର ଆମେ ଜାଣିନଥିଲୁ, ଜାଳ ଜୋର ଦେଇ ଦେଇଥିଲୁ ଯେ ଜାଳ ଜୋର ଦେନେ ନିମକିଟା ଭିତରୁ ହୁଏନି ବୋଲି, ବାହାରୁ ଖାଲି ପୋଡ଼ିଯାଏ ବୋଲି। ସେଥିପାଇଁ ନିମକି ତିଆରି କଲା ବେଳେ ଜାଳ ହାଲକା ଦେବେ। ମୋ ଭଳି କାହା କାହା ସହିତ ଏମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ।